କଣ୍ଟା ମତେ ତ
କ'ଣ ହେଇଛି? ତମେ କ'ଣ ଖାଉଛ? ଓକେ। ମାଛ କେମିତି ଲାଗୁଛି? ଟେଷ୍ଟି। ଆଚ୍ଛା, ମାଛ ତମକୁ କିଏ ଖୁଆଇ ଦେଉଛନ୍ତି? କିଏ ଖୁଆଉଛନ୍ତି? ଓକେ। ଲାଡୁଲୁ, ଇଏ କା ମା? ରିଷି, ଇଏ କା ମା? ହାତରେ ଆଇଁଷ ପଇଲା, ଦେହରେ ହାତ ଲଗାଉନି ନା।
ପୋଛିଦେବ, ଆଉ ଇଏ କରିବ।
ଟେଷ୍ଟି ଲାଗୁଛି। ମାନେ ରାତିରେ ବି ସେ ଲେମ୍ବୁ ଖାଇବ। ଆଜି କ'ଣ ମାଛ ରାତିରେ ଗୋଟେ ମାନେ କ'ଣ ଭାତ ଖାଉଛି? କ'ଣ ଆଜି କ'ଣ ରୁଟି ଖାଇନି?
ରୁଟି ପୁରା ଆଜି ଦିଆହବନି। କ'ଣ ଆଜି ମାଛ ଅଛି ତ, କ୍ଷୀର ରୁଟି ଖାଇବନି।
କଣ୍ଟା ନାହିଁ, ଯିଏ ଦଉଛନ୍ତି ସେ ବାଛିକି ଦଉଛନ୍ତି। ତୁ ଏତେ କଥା କହନା, କଣ୍ଟା।
ରାତିରେ ରୁଟି ସେ ଖାଏ ଯେ, କ'ଣ ହଉଛି ଘଟଣାଟା?
ମାଛ ହେଇଛି ତ।
ମାଛ ହେଇଛି ଆଉ ସେ କ୍ଷୀର କ'ଣ ଖାଇବ? ରୁଟି କ୍ଷୀର ଖାଇଲ, କ୍ଷୀରରେ ଆଇଁଷ ଖାଆନ୍ତି? ତ ନାହିଁ ଆଉ ବିକଳିଆ ହନା।
କ'ଣ ହେଲା? ମାଛ ଭାତ ଦେଇଦିଅ ନହେଲେ ସେ।
ମତେ କହୁଛନ୍ତି ରୂପା ରୂପା ନା ନା ସୁନା ଦେଇ।
ହଁ, ଖା।
ଆସିକି ଆସ।
ଇଏ ହେଉଛନ୍ତି ଦି ସଙ୍ଗାତ। ଇଏ ହେଉଛି ବଡ଼ ରିଷି, ଇଏ ହେଉଛି ସାନ ରିଷି। ଆ ନା ବି ରିଷି, ଆ ନା ବି ରିଷି। କ'ଣ ଉଠିବୁ କାହିଁ? ବସୁନୁ।
ଆମ ଘରେ କ'ଣ ପାଣି ନାହିଁ?
ବାବା, ତାକୁ ଟିକେ ପାଣି ଦେଇଦେଲେ ସେ ପିଇଦଉ। ଇଏ ସାନ ରିଷି, ଇଏ ବଡ଼ ରିଷି, ଦି ସଙ୍ଗାତ।
ସୁନା ବସୁନି ଟିଚରେ।
ବସୁନୁ।
ଖାଇ ବସିଲାଣି। ଆଁ?
ତାକୁ ବି ଟିକେ ଦେଇ ଦିଅନ୍ତୁ ତା ବୋଟଲ ପାଣିଟା।
ନା ନା, ଖାଇଲା ଆଧରେ ପାଣି ପିଇବୁ, ପାଣି ପିଇବୁ।
ଯା, ପିଇ ଦେଇ ଆସିବୁ ଯା।
ଦେଖିଲ।
କ'ଣ ହେଇଛି? ହଁ, ମୁଁ ଦେଖିଛି କଣ୍ଟା।